ତାତିରେ ଲାଗିବ ବ୍ରେକ୍। କାଲିଠୁ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିବ ମୁକ୍ତି। 2 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାତି କମିପାରେ। ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ 21ରୁ ବଢ଼ିବ ବର୍ଷାର ବିସ୍ତୃତି। ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। 10 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଦିନସାରା ତାତି ସାଙ୍ଗକୁ ଗରମ ପବନ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ଟ୍ୱିନ୍ ସିଟି ବାସିନ୍ଦା। ହେଲେ ରାତି ଅଧରେ ଢାଳିଲା। ଭୁବନେଶ୍ୱର, କଟକର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିଲା। ବର୍ଷାରେ ସହରବାସୀଙ୍କୁ ତାତିରୁ ଟିକିଏ ଆଶ୍ୱସ୍ତି ମିଳିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଭଳି ଭାବରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା ଗତକାଲି ଏବଂ ରାତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି, ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଛି ଏବଂ କାଲିଠାରୁ ତାତିରେ ବ୍ରେକ୍ ଲାଗିବ, ଇଏ ମଧ୍ୟ ଆଶ୍ୱସ୍ତିର କଥା ଚିନ୍ମୟ।
ନିଶ୍ଚିତ ରୂପରେ ଯେମିତି ଆମେ ଜାଣିଛେ, ଗୋଟିଏ ଦିନ ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସ୍ପଷ୍ଟ ଭାବରେ କୁହାଯାଇଥିଲା, ପାଖାପାଖି 3 ଘଣ୍ଟା 3 ଦିନ ପରେ ଯଦି ଆମେ ଦେଖିବା ତାତିରେ ଟିକେ ବ୍ରେକ୍ ଲାଗିବ ବୋଲି। ଏବଂ ବଡ଼ କଥା ହେଉଛି କି ପାଖାପାଖି 22ଟି ଷ୍ଟେସନର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ତ ସାରା ରାଜ୍ୟର ଯେଉଁ ବାସିନ୍ଦାମାନେ ଥିଲେ, ସମସ୍ତଙ୍କ ମନରେ ଆଶା ଥିଲା, ସମସ୍ତେ ନିଶ୍ଚିତ ରୂପରେ ମନେ ମନେ ଆଶା କରୁଥିଲେ କେମିତି ଏଇ ତାତି ତ୍ରାହିରୁ କେମିତି ମୁକ୍ତି ମିଳିପାରିବ। ତ ବଡ଼ କଥା ହେଉଛି, କାଲି ଆମେ ଦେଖିଛେ କାଳବୈଶାଖୀ ପ୍ରଭାବରେ ରାଜଧାନୀ ଏବଂ କଟକ ସମେତ ଭୁବନେଶ୍ୱର ଉଭୟ ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଆମେ ବର୍ଷା ହୋଇଛି ଏବଂ ଏହି ବର୍ଷା ନିଶ୍ଚିତ ରୂପେ ତାତିରୁ ଟିକେ ଲାଘବ କରିଛି ନିଶ୍ଚିତ ରୂପରେ। ଏବଂ ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଇଥିଲା, ପାଖାପାଖି ଆଜିଠାରୁ 2-3 ଡିଗ୍ରୀ ତାପମାତ୍ରା କମିବ। ଏବଂ ଯେଉଁ ଉପକୂଳ ଓଡ଼ିଶା, ମୁଖ୍ୟତଃ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ତାତିର ପ୍ରଭାବ ଅଧିକ ରହୁଥିଲା ଏବଂ ତାତି ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ଉପକୂଳ ଜିଲ୍ଲାଗୁଡ଼ିକରେ। ତ ନିଶ୍ଚିତ ରୂପରେ ଏବେ ଟିକେ ଲାଘବ ହେବ, 3ରୁ 4 ଡିଗ୍ରୀ ତାପମାତ୍ରା ନିଶ୍ଚିତ ରୂପରେ କମିବ। ତ ବଡ଼ କଥା ହେଉଛି କି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି କୁହାଯାଇଛି, ଆସନ୍ତାକାଲିଠାରୁ ପାଗରେ ମଧ୍ୟ ହାଲକା ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ରୂପରେ ଯେଉଁ ତାତିରୁ ସମସ୍ତେ ନିସ୍ତାର ଖୋଜୁଥିଲେ, ନିଶ୍ଚିତ ରୂପେ ସେ ନିସ୍ତାର ଟିକେ ମିଳିବ ବୋଲି ଆମେ ଆଶା କରିପାରିବା। ଆଉ ଯେଉଁଭଳି ଭାବେ 7ରୁ 8ଟି ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ହେବାର ମଧ୍ୟ ପ୍ରଭାବ ରହିଛି ଏବଂ ସେ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଠାଏ ଠାଏ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଆ ପୂର୍ବରୁ ମଧ୍ୟ ଦେଖି ଆସୁଥିଲେ, ପାଖାପାଖି 15ରୁ 20 ଦିନ ହେବ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନଥିଲା ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜିଲ୍ଲାଗୁଡ଼ିକରେ, ଷ୍ଟେସନ ଗୁଡ଼ିକରେ ଆମେ ଦେଖିଥିଲେ ତାପମାତ୍ରା ବଢ଼ିକି ରହୁଥିଲା, 40 ଡିଗ୍ରୀ ଉପରେ ରହୁଥିଲା। ଏବଂ ଭୁବନେଶ୍ୱର ପାଖାପାଖି ଯଦି ଆମେ ଦେଖିବା, ତାପମାତ୍ରା ମଧ୍ୟ 40-41 ଡିଗ୍ରୀ ଉପରେ ରହୁଥିଲା। ଗତକାଲି ମଧ୍ୟ 41.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭୁବନେଶ୍ୱରରେ ରହିଥିଲା। ତ ନିଶ୍ଚିତ ରୂପରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ କଥା ଯଦି ଆମେ ଦେଖିବା, ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ଖରାର ପ୍ରକୋପ ଅଧିକ ଥିଲା ଏବଂ ସମସ୍ତେ ଆଶା ସଞ୍ଚୟ କରିଥିଲେ ମୌସୁମୀ କେତେ ଶୀଘ୍ର ଆସିବ।
ସମସ୍ତେ ଅପେକ୍ଷା କରିଥିଲେ ମୌସୁମୀ କେବେ ଆସିବ ଏବଂ ବର୍ଷା କେବେ ହେବ। ଗତକାଲି ଦିନ ତମାମ ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେବା ପରେ କଟକ ଏବଂ ଭୁବନେଶ୍ୱରରେ ରାତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି, ତାତିରୁ ଆଶ୍ୱସ୍ତି ମିଳିଛି ଏବଂ ଆସନ୍ତାକାଲିଠାରୁ ତାତିରେ ବ୍ରେକ୍ ଲାଗିବ। 2 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାତି କମିପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।